ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ସଜାଗ ପାରାଦୀପ ପ୍ରଶାସନ। ଧୀରେ ଧୀରେ ଅବପାତର ରୂପ ନେଇ ବାତ୍ୟାର ଚିତ୍ର ସ୍ପଷ୍ଟ ହେବାକୁ ଯାଉଥିବା ବେଳେ ଏନେଇ ଭୟଭୀତ ଉପକୂଳ ଅଞ୍ଚଳର ଲୋକେ। ଏନେଇ ଆଜି ପାରାଦୀପ ପୌରପରିଷଦ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି। ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିଆସିବାକୁ ନେଇ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯାଇଛି। ବିଶେଷ କରି ପାରାଦୀପ ଅଞ୍ଚଳର ନୂଆ ବଜାର ଓ ଷଣ୍ଡକୁଦ ଅଞ୍ଚଳରେ ପ୍ରାୟତଃ ମତ୍ସ୍ୟଜୀବୀମାନେ ରହୁଥିବାରୁ ଏହି ଅଞ୍ଚଳରେ ଆଜି ପାରାଦୀପ ପୌର ପ୍ରଶାସନ ପକ୍ଷରୁ ସମୁଦ୍ର କୂଳିଆ ବସ୍ତି ଅଞ୍ଚଳରେ ପ୍ରଚାର କରାଯାଇଛି। ତେବେ 1999 ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଷଣ୍ଡକୁଦ ଅଞ୍ଚଳ। ମହାବାତ୍ୟା ପରେ ଅନେକ ଛୋଟ ବଡ଼ ବାତ୍ୟାକୁ ସାମ୍ନା କରିଥିଲେ ମଧ୍ୟ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇପଡ଼ୁଛନ୍ତି ଏହି ଅଞ୍ଚଳର ଲୋକେ। ତେବେ ଏହି ସମ୍ଭାବ୍ୟ ବାତ୍ୟାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନଥିଲେ ମଧ୍ୟ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ଆଶଙ୍କାରେ ରହିଛନ୍ତି ଏହି ସମୁଦ୍ର କୂଳିଆ ବସ୍ତି ବାସିନ୍ଦା। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।